ସରକାରଙ୍କ ନିଶା ଖସିଗଲା। ପିଇବା ପାଣି ଯୋଗାଇବାକୁ ଅକ୍ଷମ ସରକାର ଲୋକଙ୍କୁ ବିୟର୍ ଦେବାକୁ ଚାହୁଁଥିଲେ, ଯେଉଁଥିପାଇଁ ଶହ ଶହ ଗଛ କାଟି ଜଙ୍ଗଲ ସଫା କରିଦେଇଥିଲେ। କିନ୍ତୁ ଲୋକଙ୍କ ଜିଦ୍ ଆଗରେ ସରକାରଙ୍କୁ ପଛଘୁଞ୍ଚା ଦେବାକୁ ପଡ଼ିଲା। ଢେଙ୍କାନାଳ ବଳରାମପୁରରେ ହେବାକୁ ଥିବା ବିୟର୍ ଫ୍ୟାକ୍ଟ୍ରି ବନ୍ଦ କରିବାକୁ ସରକାର ଏକରକମ ବାଧ୍ୟ ହୋଇଛନ୍ତି।
ଢେଙ୍କାନାଳ ବଳରାମପୁରରେ ହେବାକୁ ଥିବା ବିୟର କାରଖାନା ପ୍ରକଳ୍ପ ବନ୍ଦ। ପ୍ରସ୍ତାବିତ ପ୍ରକଳ୍ପ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବଳରାମପୁର ଝିଙ୍କାରିଗଡ଼ିରେ ଏହି କାରଖାନା ପାଇଁ ଶହ ଶହ ସଂଖ୍ୟାରେ ପୁରୁଣା ଶାଳ ଗଛକୁ କାଟି ଗଡ଼ାଇ ଦିଆଯାଇଥିଲା, ଯାହାକୁ ବରଦାସ୍ତ କରିପାରିନାହାନ୍ତି ଗାଁ ଲୋକେ। କୌଣସି ପରିସ୍ଥିତିରେ ବି ମଦ କାରଖାନା କରାଇ ଦେବେ ନାହିଁ ବୋଲି ରୋକଠୋକ ଶୁଣାଇ ଦେଇଥିଲେ। ଘଟଣାକୁ ନେଇ ବିରୋଧୀ ସରକାରଙ୍କୁ ଘେରିବା ପରେ ଏହାର ତଦନ୍ତ ନିର୍ଦ୍ଦେଶ ଦିଆଯାଇଥିଲା। ଆଉ ଆରଡିସିଙ୍କ ରିପୋର୍ଟ ଆଧାରରେ ବିୟର କାରଖାନା ବନ୍ଦ କରିବାକୁ ସରକାର ବାଧ୍ୟ ହୋଇଛନ୍ତି।
ବିୟର୍ ଫ୍ୟାକ୍ଟ୍ରିକୁ ବାତିଲ କରିଛନ୍ତି ଏବଂ ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି, ସେ ପରିସ୍ଥିତି ପାଇଁ କିଏ ଦାୟୀ ସେ ସଂକ୍ରାନ୍ତରେ ଅଧିକ ସ୍ପଷ୍ଟ ମତ ତିଆରି କରିବା ପାଇଁ RDC level enquiry ହେଉଛି।
ମଦ ପାଇଁ ଏତେ ସଂଖ୍ୟାରେ ଗଛ ହଣାକୁ ନେଇ ବିଧାନସଭା ତାତିଥିଲା। ସରକାରଙ୍କର ଉତ୍ତର ଦାବି କରିଥିଲେ ବିରୋଧୀ। ବଟଲିଂ ପ୍ଲାଣ୍ଟକୁ ଅନୁମତି ଦେବା ଏବଂ ସେଠାରେ ଗଛ କାଟିବା ଲାଗି ନିଷ୍ପତ୍ତି ନେଇଥିବା ସରକାରୀ ଅଧିକାରୀଙ୍କ ବିରୋଧରେ ଆକ୍ସନ ନେବାକୁ ବିରୋଧୀ ଦାବି କରିଥିଲେ।
ଏବେ ସରକାରଙ୍କ ସଦ୍ବୁଦ୍ଧି ହେଲା, କିନ୍ତୁ ଯେଉଁ ସମୟରେ 500 ଗଛ ସେଠି କାଟିଦେଲେ ଏବଂ ମହିଳାମାନଙ୍କୁ ଅସମ୍ମାନ ଦିଆଗଲା, ଏବେ ମଧ୍ୟ ମହିଳାମାନେ ଗଛ ଧରିକି ସେଠି କାନ୍ଦୁଛନ୍ତି, ଯେଉଁମାନେ ଗ୍ରାମ୍ୟ ଜଙ୍ଗଲ ସେଠି ତିଆରି କରିଥିଲେ। ଏ 500 ଗଛ ଯେଉଁ କଟିଲା, ଏଥିପାଇଁ କିଏ ଦାୟୀ ହେବ, କିଏ ରେସ୍ପନ୍ସିବଲ୍ ହେବ?
କାହାର ନିର୍ଦ୍ଦେଶରେ ଗଛ କଟାଗଲା? ଆଇନ ଉଲ୍ଲଂଘନ ହେଇଛି ନା ନାହିଁ? ଆଇନ ଉଲ୍ଲଂଘନ ଦଣ୍ଡନୀୟ ଅପରାଧ ନା ନାହିଁ? ୟାର ଉତ୍ତର କିଏ ଦେବ? ୟାର ଉତ୍ତର ବି ତ ସରକାର ଦେବା ପାଇଁ ବାଧ୍ୟ।
ବିୟର ଫ୍ୟାକ୍ଟ୍ରି ବନ୍ଦ ହେଲା ବୋଲି ସରକାର କହିଥିଲେ ମଧ୍ୟ ଗାଁ ମୁଣ୍ଡ ଜଙ୍ଗଲରେ ଦୟନୀୟ ଅବସ୍ଥାକୁ ବଳରାମପୁର ଗାଁ ଲୋକେ ଭୁଲି ପାରୁନାହାନ୍ତି। ଗତକାଲି ସେଠାରେ ଭଜନ କୀର୍ତ୍ତନ କରି କଟା ଗଛଗୁଡ଼ିକରେ ଅନ୍ତ୍ୟେଷ୍ଟି କରିଥିବା ଗାଁ ଲୋକେ ଆଜି ବିଶାଳ ରାଲି କରିଥିଲେ। ଗଛ କାଟିଥିବା ପ୍ରଶାସନର ଅଧିକାରୀ ଏବଂ କର୍ମଚାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି।
ଆମର ଗଛ ଗୁଡ଼ିକ କଟା ହେଲା ଏବଂ କାଟିବା ପାଇଁ ଯିଏ ମୂଳ ଦୋଷୀ ତା ପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ଏବଂ ବିଶେଷ କରି କଲେକ୍ଟର ମହୋଦୟ ଯେଉଁ ଆମ ପ୍ରତି ଅବିଚାର କରିଛନ୍ତି ତାଙ୍କୁ ସସ୍ପେଣ୍ଡ କରନ୍ତୁ ଏବଂ ଏଇ ଜଙ୍ଗଲରେ ଯେଉଁ ଅକ୍ଷୟ କ୍ଷତି ଘଟିଲା ତାର ଭରଣ କରନ୍ତୁ।
ପୂର୍ବରୁ ଯଦି ବିଚାର କରିଥାନ୍ତେ ଗଛ ବିୟର କମ୍ପାନୀ ହେବା ନ ହେବା ପାଇଁ, ତାହେଲେ ଆମ ଗଛଟା ରହିଥାନ୍ତା ଆଜି। ଯେହେତୁ ସେ କାଟି ସାରିଛନ୍ତି, ତେଣୁକରି ତାକୁ ଆଉ ଥରେ ପୁନର୍ବାର ଗଛ ଲଗାନ୍ତୁ। ଆମେ ଯେମିତି ବଢ଼େଇଛୁ ସେମିତି ତାଙ୍କୁ ବଢ଼େଇବା ଆମେ ପାରିବାନି।
କଥା ହେଉଛି, ଜଙ୍ଗଲ ସଫା କରି ବଳରାମପୁରରେ ବିୟର ଫ୍ୟାକ୍ଟ୍ରି କରିବାକୁ କିଏ ନିଷ୍ପତ୍ତି ନେଇଥିଲା? ସରକାରୀ ସ୍ତରରେ ହୋଇଥିବା ନିଷ୍ପତ୍ତି ପଛରେ ଜିଲ୍ଲା ପ୍ରଶାସନ ଏବଂ ସ୍ଥାନୀୟ ଅଞ୍ଚଳର ନେତାଙ୍କର କି ଭୂମିକା ଥିଲା? ଜଙ୍ଗଲ ସଫା କରିବା ପାଇଁ ଗ୍ରାମ ସଭାରେ ନିଷ୍ପତ୍ତି ହୋଇଥିଲା କି? ଏବେ କେବଳ ଫ୍ୟାକ୍ଟ୍ରି ବନ୍ଦ କରିଦେଲେ, କିନ୍ତୁ କଟା ଗଛ ବାବଦରେ କି ନିଷ୍ପତ୍ତି ନିଆଯାଉଛି ତା ଉପରେ ନଜର। କାମାକ୍ଷାନଗରରୁ ତରୁଣ ସାହୁ ଏବଂ ଭୁବନେଶ୍ୱରରୁ ଲକ୍ଷ୍ମୀଧର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।